ଏଇ ଯେଉଁ ଫିଲ୍ମଟା ଦେଖିଲି, ମୋ ଆଖିରୁ ଲୁହ ବୋହି ପଡ଼ିଲା। ମାନେ ଗୋଟିଏ ପୁଅ।
ମା, ଆପଣ ଆପଣଙ୍କ ପୁଅକୁ କେତେ ଭଲ ପାଆନ୍ତି?
ତ ଠାକୁରଙ୍କ ଇଚ୍ଛାରେ ତାର ଗୋଟେ ବୋହୂ ରଖନ୍ତି, ଠିକ୍ ହେଇଛି। ଏବେ ପୁଅ ସାଙ୍ଗରେ ଚାଲି ଯାଇଛି ବୋଲିକି ଟିକେ ଫିଲ୍ମ ଦେଖିଦେଇ ଗଲି। ଇଏ କୋଉ କାଳେ ଆମ ବାହାଘର ଅମଳରେ ଯାଇଥିଲି ଫିଲ୍ମ ଦେଖିବାକୁ, ସେତିକି।
ତ ସେମିତି କେବେ ସୁଯୋଗ ମିଳିଲେ ଆପଣ ଆପଣଙ୍କ ମାଙ୍କୁ ଚାରିଧାମ ବୁଲିବାକୁ ନେଇକି ଯିବେ?
ନିହାତି, ନିହାତି, ନିହାତି। ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚିତ।
ତ ଏଇ ଯୋଉ ଚାରିଧାମ ମୁଭିଟା ଏବେ ଦେଖିବେ, ଦର୍ଶକ ମାନେ ଦେଖିବେ, ତା ଦ୍ୱାରା ଆମ ଓଡ଼ିଶାରେ କିଛି ବୃଦ୍ଧାଶ୍ରମ କମିଯିବ?
ଫିଲ୍ମ ଟିକେ ଦେଖିଥାନ୍ତା କି ଜାଣିପାରିଥାନ୍ତେ।
କ'ଣ କହିଲେ ମ୍ୟାଡ଼ାମ୍?
ଜାଣିଲ, ଫିଲ୍ମ ଟିକେ ଦେଖିଥାନ୍ତ, ଜାଣିପାରିଥାନ୍ତ ଦୁଃଖ କଥା।
ଆଜ୍ଞା ମା।
ସେ ଅଲରେଡ଼ି ଦେଖି ସାରିଛନ୍ତି।
ତ ଏବେ ଆମେ ମା ପୁଅଙ୍କ ଭିତରେ ଗୋଟେ କୋଶ୍ଚିନ୍ ଆନ୍ସର ରାଉଣ୍ଡ କରିବା, ଦେଖିବା ମା ପୁଅ କିଏ କାହାକୁ କେତେ ଭଲ ପାଆନ୍ତି। ସସ୍ମିତା ରହିବେ, ଭାଇଙ୍କର କୋଶ୍ଚିନ୍ ପଚାରିବେ ଆଉ ମୁଁ ମାଙ୍କୁ ପଚାରିବି। ମା, ଆପଣ ଆପଣଙ୍କ ପୁଅକୁ କେତେ ଭଲ ପାଆନ୍ତି?
ବାବା, କ'ଣ କହିବି ସେ ଦୁଃଖ କଥା। ବାହାରେ ପୁଅ ବାପା ମରିଯାଇଛି। ଏଇ ଯେଉଁ ଫିଲ୍ମଟା ଦେଖିଲି, ମୋ ଆଖିରୁ ଲୁହ ବୋହି ପଡ଼ିଲା। ମାନେ ଗୋଟିଏ ପୁଅ, ଆଉ ଜାଣୁଥିବ ଆଉ ଦୁଃଖ କଥା।
ଆଚ୍ଛା, କିଛି ସ୍ୱପ୍ନ ଏମିତି ଯୋଉଟା କି ଆପଣଙ୍କ ପୁଅ ଆପଣଙ୍କୁ ମାନେ ପୁରା କରିଥିବେ, ଏମିତି କିଛି ସ୍ୱପ୍ନ?
ସେଇଟା ଭଗବାନ ହାତରେ କଥା।
କଣ ଭାଇ, କିଛି ସ୍ୱପ୍ନ ଆପଣ ମାଙ୍କର ପୁରା କରିନାହାନ୍ତି?
ଭାଇ, ସେମିତି ମାନେ ମା କହୁଛନ୍ତି କି ଆପଣ ତାଙ୍କ ସ୍ୱପ୍ନ କିଛି ପୁରା କରିନା, ସେମିତି କିଛି କହିଛନ୍ତି ଆପଣଙ୍କ ପାଖରେ ମାଉସୀ?
ନିଶ୍ଚିତ, ନିହାତି, ନିହାତି ମ୍ୟାଡ଼ାମ୍। ଯଦି ଭଗବାନ ଚାହିଁବେ ତ ଆମେ ବି କେବେ ଯାଇକି ଚାରିଧାମ ଯାତ୍ରା କରିପାରିବା। ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। Thank you.
Okay ମା, ଆପଣଙ୍କ ଆଖିରେ ଲୁହ ଆସିଗଲା। ମୁଁ ଟିକେ ଜାଣିବି କି ମାନେ କଣ ଏମିତି ମନେ ପଡିଗଲା ଯେ ଆପଣଙ୍କ ଆଖିରେ ଲୁହ ଆସିଲା? ଭାଇ ଏପର୍ଯ୍ୟନ୍ତ ଚାକିରି କରିଛନ୍ତି ନା ନାଇଁ?
ଚାକିରି କରିଛନ୍ତି, ଯେତେ ଚାକିରି କଲେ କ'ଣ, ବାପା ବାପା ତ ନାହିଁ।
ବାସ୍, ଚାକିରି ପାଖରେ ରହୁନାହାନ୍ତି।
ବାପା ଚାଲିଗଲେ 4-6 ମାସ।
ଏ ଆପଣ ବା ତାଙ୍କର ବାପା ମା ସବୁ କିଛି ଆପଣ ପରା, ଆପଣ ବା ଅଛନ୍ତି। ଭାଇ, ମା ଥିଲା ମାନେ ମା ଅଛନ୍ତି, ଆପଣଙ୍କୁ ଲାଗୁଛି କି ଆପଣଙ୍କ ବାପା ନାହାନ୍ତି, କିଛି ଆବସେନ୍ସ?
ସେଟା ତ ଭଗବାନଙ୍କର ଆଶୀର୍ବାଦ, ସେଟା ଆମେ କିଛି କରିପାରିବାନି। ଯାହା ହବାର ଥିବ ହେଇଯାଇଛି। ଏବେ ସବୁ କିଛି ମା ତ ଏବେ।
ମାଙ୍କୁ କେତେ ଭଲ?
ସେଇ ଯୋଉ କହିଲେ କି ଆପଣଙ୍କ ବାପା ନାହାନ୍ତି, ତ ବାପାଙ୍କର କମିଟା ଆପଣଙ୍କୁ କେବେ ଆପଣଙ୍କ ମା ଅନୁଭବ ହେବାକୁ ଦେଇଛନ୍ତି?
ଦେଖନ୍ତୁ, ବାପାଙ୍କ କମି ତ କେହି କେବେ ବି ଫୁଲଫିଲ୍ କରିପାରିବେନି। ବାପା ସବୁବେଳେ ପାଇଁ ବାପା। କିନ୍ତୁ ଯାହା ଭଗବାନଙ୍କର ଆଶୀର୍ବାଦ ଥିଲା, ଭଗବାନଙ୍କର ଇଚ୍ଛାରେ ଯାହା ହବା ଥିଲା ହେଇସାରିଛି। ଏବେ ମୋ ମା ମୋ ପାଇଁ ସବୁ କିଛି। ଆଉ
ଆଚ୍ଛା, ଏପର୍ଯ୍ୟନ୍ତ ଭାଇ କୋଉ କୋଉ ଧାମ ବୁଲେଇଛନ୍ତି ଆପଣ ମାଙ୍କୁ?
ଆମେ କେବଳ ପୁରୀ ହିଁ ଆମେ ଯାଇଛୁ, ଆଉ କୁଆଡ଼େ ଯାଇନୁ।
ଆଚ୍ଛା, କେବଳ ପୁରୀ ଗୋଟେ ଧାମ ବୁଲେଇଛନ୍ତି, ଆଉ ତିନି ଧାମ କେବେ ବୁଲେଇବେ?
ନିହାତି, ନିହାତି କେବେ ଯିବୁ।
ସେଇଟା ଠାକୁରଙ୍କ ଉପରେ ହାତ ବା, ସିଏ ମଣିଷ ହାତରେ ନାହିଁ।
ଆଚ୍ଛା ମାଉସୀ, ମୁଁ କହିଲି ଆପଣଙ୍କର ବି ଇଚ୍ଛା ଅଛି ବୁଲିବାର ନା ନାଇଁ?
ଆଜି ନାଇଁ, ମୋ ପୁଅ ଭୁବନେଶ୍ୱର ଚାକିରି କରିଛି ବୋଲିକିରି ଯାହା ହଉ ଦୁର୍ଗା ଦେଖିବାକୁ ବୁଲି ଆଇଲୁ, ଜାଣିଲ।
ଦୁର୍ଗା ଦେଖେଇଲେ ତ?
ହଁ, ଦୁର୍ଗା ଦେଖିବାକୁ ପଳେଇ ଆଇଲୁ, ଜାଣିଲ।
ସବୁ ଦୁର୍ଗା ଦେଖେଇଛନ୍ତି ତ? ଦେଖିଲେ?
ଆଚ୍ଛା ଭାଇ, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହୁଛି କି ମାଉସୀଙ୍କର ଏମିତି କୋଉ ଗୁଣଟା ଭଲ ଲାଗେ ତ ଫ୍ରି ଟାଇମରେ ସେ ଘରେ ରହିଲେ କରନ୍ତି?
ସବୁବେଳେ ମୁଭି ଦେଖିବା ପାଇଁ ଭଲ ପାଏ।
ମାଉସୀ, କୋଉ ଟାଇପର ମୁଭି ଆପଣଙ୍କୁ ବେଶୀ ଭଲ ଲାଗେ ଦେଖିବା ପାଇଁ?
କ'ଣ କହିଲା?
କୋଉ ଭଳିଆ ଫିଲ୍ମ ଦେଖନ୍ତି ଆପଣ ଘରେ ବସିକି?
ଏ ଶୁଣ, ଆମେ ତ ଘରେ ରହୁ। ଘରେ ଲୋକ ଯିଏ ମାନେ ବାହାରେ ରହିଲେ ସେମାନେ ଫିଲ୍ମ ଦେଖିବାକୁ ଭଲ ମନ୍ଦ କରିବାକୁ ବେଶୀ ଚାହାନ୍ତି ନା ନାଇଁ? କିନ୍ତୁ ପୁଅ ସାଙ୍ଗରେ ଚାଲି ଯାଇଛି ବୋଲିକି ଟିକେ ଫିଲ୍ମ ଦେଖିଦେଇ ଗଲି। ଇଏ କୋଉ କାଳେ ଆମ ବାହାଘର ଅମଳରେ ଯାଇଥିଲି ଫିଲ୍ମ ଦେଖିବାକୁ, ସେତିକି, ଜାଣିଲ। ଆଉ ଛୋଟ ଛୋଟ ତ ଛୁଆ ହେଲେ, ପୁଅ ତ ଝିଅ ବଡ଼, ପୁଅ ସାନ। ଆଉ କ'ଣ
ଆଚ୍ଛା ମାଉସୀ, ଏଇ ସିନେମା ଦେଖିଲା ପରେ ଚାରିଧାମ, ସବୁ ପୁଅ ମାନେ କଣ ଶିଖିବେ?
କୁଆଡ଼େ ଶିଖିବେ ସିଏ ପୁଅମାନେ ଜାଣିବେ ନା, ଆଉ ଆମେ କ'ଣ ଜଣେଇମୁ କହୁନା?
ଆଉ ତାହେଲେ ମୁଁ
ଆଉ ସେଇ ଗୋଟେ ଫିଲ୍ମଟା ଆଜି ଦଉଥିଲା, ସେଇଗୁଟା ଦେଖିଲି, ମୋ ଆଖିରେ ଲୁହ ଚାଲି ଆଇଲା, ଜାଣିଲ। ଆଉ ସେମିତି ଧର ଗୋଟିଏ ପୁଅ ମୋର ଅଛି ବୋଲି ଆଜି ଯାହା ହଉ ଭୁବନେଶ୍ୱର ଟିକେ ମୋତେ ନେଇ ଆଇଲା କି ଦୁର୍ଗା ଟିକେ ଦେଖେଇ ନେଇଗଲା। ଆଉ ସେମିତି ଭଗବାନ କରନ୍ତୁ, ବୋଉ ଟିକେ ମୋତେ ଦଉ, ତେଣିକି ମୋର ଯା
ମାନେ ବୋହୂ ଏପର୍ଯ୍ୟନ୍ତ ଆସିନାହାନ୍ତି ନା?
ଏଇ ଭିଡିଓ ଦେଖିକି ସିଓର ମାଉସୀ ଆପଣଙ୍କ ପାଇଁ ଗୋଟେ ଭଲ ବୋହୂଟେ ମିଳିଯିବ।
ଭଲ ବୋଉ ଟିକେ ମିଳୁ।
ଭାଇ, ବୋହୂ କେବେ ଆଣୁଛନ୍ତି ମାଙ୍କ ପାଇଁ?
ବହୁତ ଟାଇମ୍ ଅଛି, ପଢ଼ାପଢ଼ିରେ ସରିଯାଉ।
ଓକେ, ଚାରିଧାମ ଦେଖିକି ପୁଅ ମାନେ କଣ ଶିଖିବେ ଭାଇ ଟିକେ କହିବେ?
ଭାଇ, କଣ ମାନେ କୋଉ ଟାଇପର ଶିକ୍ଷା ଦବ?
ନିହାତି କେବେ ପ୍ଲାନ୍ କରିବା, ଆମେ ବି ଯିବା ବୁଲିବା ପାଇଁ। ଆଉ ଭଗବାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିତ ନେକ୍ସଟ ଟାଇମ୍ କେବେ ପ୍ଲାନ୍ କରିବା।
ଭାଇ, ସବୁ ପୁଅ ମାନଙ୍କ ପାଇଁ ଯୋଉମାନେ ଆପଣଙ୍କୁ ଦେଖୁଛନ୍ତି ତାଙ୍କ ପାଇଁ କଣ ମେସେଜ ରହିବ?
ସମସ୍ତେ ନିଜ ମା ବାପାଙ୍କୁ ନେଇକି ଆସନ୍ତୁ, ଏ ମୁଭି ଦେଖିକି ଯାଆନ୍ତୁ। ଫ୍ୟାମିଲି ୱାଇଜ୍ ମୁଭି ଅଛି, ଆରାମସେ ଏନ୍ଜୟ କରିପାରିବେ।
ଆଚ୍ଛା ମାଉସୀ, ଅନେକ ସାରା ମା ବାପା ମାନେ ବୃଦ୍ଧାଶ୍ରମରେ ଅଛନ୍ତି, ତାଙ୍କ ପୁଅମାନେ ତାଙ୍କୁ ବୃଦ୍ଧାଶ୍ରମରେ ରଖି ଦଉଛନ୍ତି।
ସେଇ ପୁଅମାନଙ୍କ ପାଇଁ ଆପଣ କ'ଣ କହିବେ?
ଶୁଣ, ସେଇଟା ତ ମାନେ ଶୁଣିଲେ ତ ଦୁଃଖ ହବ ତ ମନଟା ନା ନାଇଁ? ଆଉ ଧର ଫିଲ୍ମଟା ଆଜି ଦଉଥିଲା, ସେ କହିଲା ନାଇଁ ମୋ ବାପା ମାଆକୁ ମୁଁ ଛାଡ଼ି ଦେଇ ଯାଇଛି, ଯୋଗେଇ ପାରିଲା ନାହିଁ ବୋଲିକିରି, ଚଳେଇ ପାରିଲା ନାହିଁ ବୋଲି, ଚଳେଇ ପାରିଲା ନାହିଁ, ଯୋଗେଇ ପାରିଲା ନାହିଁ ବୋଲିକିରି ସ୍ୱାମୀ ସ୍ତ୍ରୀ ଚାକିରି କରିଛନ୍ତି, ବାପା ମାଆଟାକୁ କାହିଁ ଛାଡ଼ି ଦେଇ ଯାଇଛୁ?
ଭଲ କି ପାଣି ପିଆଇ ଦେଲା ନାଇଁ କି? ହଁ।
କି ପଇସା ରୋଜଗାର, ପଇସା କ'ଣ ହବ? ବାପା ମା ଯାହାର ନାହାନ୍ତି ତାର କିଛି ଧନ ଦ୍ରବ୍ୟ ନାହିଁ, କିଛି ନାହିଁ ନା ବା। ମୁଁ କହୁଛି ମିଛ?
ନା।
ଆଉ ସେମିତି ଯାହାର ବକଟେ ପୁଅ ଅଛି ତାର କିଛି ଦରକାର, ଠାକୁର ଅଛନ୍ତି।
ହଉ ମାଉସୀ, ଆମ କ୍ୟାମେରା ସାମ୍ନାରେ ଟିକେ ଆମ ଭାଇକି ଟିକେ ଆଶୀର୍ବାଦ କରିଦେଲେ, ମାନେ ଭାଇଙ୍କ ମୁଣ୍ଡରେ ଟିକେ ଏମିତି ହାତ ମାରିକି
ସେଇଆ କହୁଛି ବା, ମୁଁ କହୁଛି କେମିତି ଠାକୁରଙ୍କ ଇଚ୍ଛାରେ,
ଟିକେ ଭଗବାନଙ୍କୁ ଡାକି କିଛି ଗୋଟେ ଆଶୀର୍ବାଦ ଦିଅନ୍ତୁ ଭାଇଙ୍କୁ।
ଠାକୁରଙ୍କ ଇଚ୍ଛାରେ ତା ବାପା ତା ବାପାର ବର୍ଷିକାଟା ସରିଯାଉ, ସେ ଠାକୁରଙ୍କ ଇଚ୍ଛାରେ ତାର ଗୋଟେ ବୋହୂ କେମିତି ଠିକ ହେଇଯାଉ, ଏତିକି ଡାକୁଛି।
ଦେଖି ଆପଣଙ୍କର ଏଇ ହାତ ଟିକେ ମୁଣ୍ଡରେ ନେଇକି ରଖ। ହଁ। ହଉ,